କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠି ଝାରସୁଗୁଡ଼ାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚିଛନ୍ତି। ମା ସମଲେଇଙ୍କୁ ଦର୍ଶନ କରିବେ ଏବଂ ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ସମର୍ଥକ ଦେଖନ୍ତୁ, ତାଙ୍କୁ ଗାଡ଼ିରୁ ଓହ୍ଲଉ ଓହ୍ଲଉ ସମ୍ବର୍ଦ୍ଧନାର ସୁଅ ଛୁଟିଲାଣି। ଉତ୍ତରୀୟ ପ୍ରଦାନ କରି, ପୁଷ୍ପଗୁଚ୍ଛ ପ୍ରଦାନ କରି ସମସ୍ତେ ଆଜି ଶୁଭେଚ୍ଛା ଜଣାଉଛନ୍ତି। ଗାମୁଛା ବୁଲେଇ ସମସ୍ତେ ଏଠି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ଯେଉଁ ବିହାରରେ ବିଜୟ ପରେ ଯେମିତି ନରେନ୍ଦ୍ର ମୋଦି ଗାମୁଛା ବୁଲେଇଥିଲେ, ଯେମିତି କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ଝାରସୁଗୁଡ଼ାରେ, ତା ସହିତ ଭଦ୍ରକ କଥା କୁହନ୍ତୁ, କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ଓଡ଼ିଶାର ଯେଉଁ ଜାଗାକୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି ସବୁ ଅଞ୍ଚଳରେ ତାଙ୍କୁ ଭରପୁର ଶୁଭେଚ୍ଛା ଦିଆଯାଉଛି, ଭରପୁର ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏବଂ ଏଇ ଦୃଶ୍ୟ ବର୍ତ୍ତମାନ ଯେଉଁ ଅଞ୍ଚଳକୁ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି ସେଠି ଦେଖିବାକୁ ମିଳୁଛି। ଏବଂ ବିହାରରେ ଯେଉଁ ବଡ଼ ବିଜୟ ମିଳିଲା ସେଥିରେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ସୁଦୃଢ଼ ରଣନୀତି, ସୁଦକ୍ଷ ଗୋଟି ଚାଳନା, ତା ଫଳରେ ବିହାରରେ ବଡ଼ ବିଜୟ ମିଳିଲା ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ବିଶ୍ୱାସ କରିକି ଦାୟିତ୍ୱ ଦେଇଥିଲେ। ଆମେ ସିଧା ସିଧା ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ହେଉଛି ସମଲେଶ୍ୱରୀ ମନ୍ଦିର ସମ୍ମୁଖର ଦୃଶ୍ୟ। କେନ୍ଦ୍ରମନ୍ତ୍ରୀ ଏଠି ପହଞ୍ଚିବା ପରେ ଦେଖନ୍ତୁ, ପୁରା ଯେଉଁ କର୍ମୀ ନେତାମାନେ ଅପେକ୍ଷା କରି ରହିଥିଲେ ସମସ୍ତେ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଆମେ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ସେ ଟିକେ ସାମ୍ନାକୁ ଯାଇକି ଭିଜୁଆଲ ନେବେ। ଦେଖୁଥିବେ ଏଇ ଭିଜୁଆଲର ଦୃଶ୍ୟ ଆପଣ ଯାହା ଦେଖୁଥିବେ, ମୁଁ କହିବି କ୍ୟାମେରା ପର୍ସନକୁ ଆଉ ଟିକେ ଆଗକୁ ଯିବେ। ଦେଖୁଥିବେ ସମସ୍ତେ welcome ଧର୍ମେନ୍ଦ୍ର ପ୍ରଧାନ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।